ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ update. Board of Secondary Education Odisha କଟକଙ୍କ ତରଫରୁ ଡେଟ୍ ଅଫ୍ ଏକ୍ଜାମିନେସନ୍ ଥିଲା 26/11/21ର। ଆସିଯାଇଛି ଅବଜେକ୍ଟିଭ ବିଭାଗର କ ବିଭାଗର ସ୍କୋରିଂ କି। ସବଜେକ୍ଟ ରହିଛି English. Summative assessment class IX SA 1ର ଦେଖନ୍ତୁ, 20 ମାର୍କର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ଥିଲା, ସେଇ 20 ମାର୍କର ଅବଜେକ୍ଟିଭ କ୍ୱେଶ୍ଚନ୍ର ଆନ୍ସର୍ ଆସିଯାଇଛି। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ଅପଡ଼େଟ୍ ସେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତା ସହିତ ଆସିଯାଇଛି ସେଇ 26/11ର ସୋସିଆଲ ସାଇନ୍ସର ଆନ୍ସର୍ କି। ତ ଦେଖନ୍ତୁ, ଇଏ ମଧ୍ୟ ଅବଜେକ୍ଟିଭ ବିଭାଗର 20ଟି କ୍ୱେଶ୍ଚନ୍ର ଆନ୍ସର୍ ଆସିଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7000 ଶିକ୍ଷକ। ଅନୁସୂଚିତ ଜାତି ଓ ଜନଜାତିରେ ହଜାର ହଜାର ପଦ ଖାଲି। ପୁନର୍ବାର ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? ଇଏ ରହିଛି ବଡ଼ ପ୍ରଶ୍ନ। ତ ଦେଖନ୍ତୁ, ରହିଛି କ'ଣ ଡିଟେଲ୍ ନ୍ୟୁଜ୍। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦ ମଧ୍ୟରୁ ପ୍ରାୟ 7000ରୁ 7500 ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟିଜିଟି ବର୍ଗ ଶିକ୍ଷକ ପଦ ଖାଲି ପଡ଼ିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରାୟ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ପଡ଼ିଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତ ଅକ୍ଟୋବର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ଜରିଆରେ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗରେ 4445 ଶିକ୍ଷକ ପଦ ପାଇଁ ଏହି ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପରେ ମଧ୍ୟ ସବୁ ପଦ ପୂରଣ ହୋଇପାରିନାହିଁ। ସଂସ୍କୃତ ବିଷୟରେ ଆବଶ୍ୟକତାଠାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଅନୁସୂଚିତ ଜାତି ଓ ଜନଜାତି ବର୍ଗରୁ ହଜାର ହଜାରରୁ ଅଧିକ ପଦ ଖାଲି ପଡ଼ିଛି। ପ୍ରାୟ 3000 ଉର୍ଦ୍ଧ୍ୱ ଟିଜିଟି ଶିକ୍ଷକ ପଦ ଖାଲି ଥିବାବେଳେ ପ୍ରାୟ 80%ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତିର ବର୍ଗ ପଦ ଖାଲି ପଡ଼ିଛି। ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବାକୁ ସାଧାରଣ ଦାବି ରହୁଛି। ତ ଦେଖନ୍ତୁ, ଏ ଗୋଟିଏ ରହିଛି ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସାଂସଦ ଅନୁଭବଙ୍କ ବାପା ଅଭୟ ଦାଖଲ କରିଥିଲେ ଜାଲ ପ୍ରମାଣପତ୍ର। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି, ବାତିଲ ହେଲା ପଦୋନ୍ନତି। ମାସକରେ 2400 ଛାତ୍ରଛାତ୍ରୀ ସଂକ୍ରମିତ। କର୍ଣ୍ଣାଟକରେ 178 ମେଡିକାଲ ଶିକ୍ଷାର୍ଥୀ ପଜିଟିଭ୍। ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ ଆରୋଗ୍ୟଙ୍କ ଠାରୁ ଅଧିକ ରୋଗୀ। କରୋନା ମହାମାରୀରୁ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ବିସ୍ତାରିତ କରିଛି। ମାସକ ମଧ୍ୟରେ ଦେଶବ୍ୟାପୀ ପାଖାପାଖି 2400 ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହେଲେଣି। ଏଥିମଧ୍ୟରୁ ସର୍ବାଧିକ 1700 ଛାତ୍ରଛାତ୍ରୀ ମହାରାଷ୍ଟ୍ରରୁ ରହିଛନ୍ତି। ହିମାଚଳ ପ୍ରଦେଶର କଙ୍ଗଡ଼ା ଜିଲ୍ଲାରେ ଗତ ଏକ ମାସ ମଧ୍ୟରେ 408 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ବେଳେ 50 ଜଣ ଶିକ୍ଷକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେକେଣ୍ଡାରୀ ଟିଚରମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ଅର୍ଡ଼ର ଗତକାଲି ରାତିରେ ଡିଓମାନଙ୍କ ମେଲ୍କୁ ଆସିଛି। ତତ୍ସହିତ ଏଲିମେଣ୍ଟାରୀ ଟିଚରମାନଙ୍କର ବିଓଙ୍କର ମେଲ୍କୁ ପଠାଇ ଦିଆଯାଇଛି। ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର ଅଜବ ନୀତି, ମୃତ ଶିକ୍ଷକଙ୍କୁ ପଦୋନ୍ନତି। ନବରଙ୍ଗପୁରର ରହିଛି ଘଟଣା। ଜିଲ୍ଲାରେ ଶିକ୍ଷା ବିଭାଗର ଅଜବ ନୀତି ଦେଖିବାକୁ ମିଳିଛି। ଜଣେ ମୃତ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଥିବା ନେଇ ତାଲିକାରେ ଉଲ୍ଲେଖ କରିଛି ବିଭାଗ। ଅନ୍ୟପଟେ ବିଭାଗ ପକ୍ଷରୁ ଏଭଳି ଭୁଲ ତାଲିକା ପ୍ରକାଶ ପାଇବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପଦୋନ୍ନତି ତାଲିକାରେ ଗତକାଲି ରାତିରେ ପ୍ରକାଶ ପାଇଥିଲା। ତେବେ ଏହି ପଦୋନ୍ନତି ତାଲିକାରେ ଜଣେ ମୃତ ଶିକ୍ଷକଙ୍କ ନାମ ଥିବା ଜଣାପଡ଼ିଛି। ଏହି ତାଲିକା ଅନୁଯାୟୀ ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗ୍ରା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଚତୁର ହରିଜନଙ୍କ ପଦୋନ୍ନତି ହୋଇଛି। ତେବେ ଏହି ଶିକ୍ଷକ ଜଣକ ଗତ ଅକ୍ଟୋବର ମାସରେ ମୃତ୍ୟୁବରଣ କରିସାରିଛନ୍ତି। ଗତକାଲି ପ୍ରକାଶ ପାଇଥିବା ପଦୋନ୍ନତି ତାଲିକାରେ କ୍ରମିକ ନମ୍ବର 378ରେ ସ୍ୱର୍ଗତ ଚତୁର ହରିଜନଙ୍କ ନାଁ ରହିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସାମ କ୍ୟାବିନେଟ୍ର ନିଷ୍ପତ୍ତି, ବାପା ମାଆଙ୍କ ସହ ସମୟ କାଟିବାକୁ 4 ଦିନ ଛୁଟି। ବୃଦ୍ଧା ବାପା ମାଆଙ୍କ ସହ ସମୟ ବିତାଇବାକୁ 4 ଦିନ ସରକାରୀ ଛୁଟି ମିଳିବ। ଆସାମ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆସାମ କ୍ୟାବିନେଟ୍ର ଗୁରୁବାର ଏହି ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷରେ ବାପା ମାଆଙ୍କ ସହ ସମୟ ଅତିବାହିତ କରିବାକୁ ସମସ୍ତ ମନ୍ତ୍ରୀ, ଅଧିକାରୀଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ 4 ଦିନ ଛୁଟି ଦିଆଯିବ। ଏଥିମଧ୍ୟରୁ 2 ଦିନ ସପ୍ତାହାନ୍ତ ଛୁଟି ଥିବାବେଳେ ଅନ୍ୟ 2 ଦିନ ସପ୍ତାହାନ୍ତକୁ ଲଗାଇ ସରକାରୀ ଛୁଟି ମିଳିବ। ନୂଆ ନିୟମ ଅନୁଯାୟୀ ଜାନୁଆରୀ 6, 7, 8 ଓ 9 ତାରିଖରେ ଆସାମରେ ସରକାରୀ ଛୁଟି ଘୋଷଣା କରାଯିବ। ତେବେ ଏହି ଅତିରିକ୍ତ ଛୁଟିରେ କର୍ମଚାରୀ ନିଜର ବୃଦ୍ଧ ବାପା ମାଆଙ୍କୁ ଭେଟି ସେମାନଙ୍କ ସହ ସମୟ ବିତାଇବାକୁ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଭଲ ଅପଡେଟ୍ ରହିଛି ଆଉ ଭଲ ପଦକ୍ଷେପ ରହିଛି ଆସାମ ସରକାରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପୁଣି ଥରେ ବାହାରିଛି ବିଜ୍ଞପ୍ତି। ଯଦି କୌଣସି ଜନସାଧାରଣଙ୍କର ଗୋଚରରେ କେହି ନକଲି ସାର୍ଟିଫିକେଟ୍ ଧରି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥାନ୍ତି, ତେବେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଇଛି। ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ରହିଛି ନୋଟିଫିକେସନ୍। ତ ଦେଖନ୍ତୁ, ଏ ଚିଠିଟି ରହିଛି Office of the Block Education Office, Bhanjanagar, ଗଞ୍ଜାମରୁ। Letter number ରହିଛି 3863, ଡେଟେଡ଼ ରହିଛି 24/11/21। ଟୁ the ତହସିଲଦାର, ଘୁମସୁର, ଭଞ୍ଜନଗରକୁ ରହିଛି ଚିଠିଟି। ତ ଆପଣମାନଙ୍କର ମନରେ ଆସୁଥିବ ଚିଠିଟି କ'ଣ ପାଇଁ ରହିଛି। ଦେଖନ୍ତୁ, request for verification of caste and resident certificate genuineness। Resident caste ଏବଂ କାଷ୍ଟ ସାର୍ଟିଫିକେଟ୍ ଜେନ୍ୟୁନେସ୍ ପାଇଁ ରହିଛି ଚିଠିଟି। ଲେଟର ନମ୍ବର ଏସ୍ଏମ୍ଇର ରହିଛି ରେଫରେନ୍ସ। ତ ଦେଖନ୍ତୁ, with reference to the subject and letter cited above, I am to inform that as per instruction received from Government of Odisha in Department SME to verify the certificate of caste and resident of the following level V assistant teacher. In this regard, you are requested to verify the following caste certificate and resident certificate submitted by person concerned during their appointment as level V assistant teacher as issue of genuineness certificate to the office of undersigned. ତ ଦେଖନ୍ତୁ, ଇଏ ରହିଛି 20 ଜଣ ଟିଚରଙ୍କର ଦିଆଯାଇଛି, ଭିଲେଜ ଟାଉନ୍ ମଧ୍ୟ ଦିଆଯାଇଛି ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦିଆଯାଇଛି, କେସ୍ ନମ୍ବର ମଧ୍ୟ ଦିଆଯାଇଛି। ତ this is for your kind information, necessary action at an early date. ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Director of Elementary Education Odisha, Bhubaneswar, letter number 20256, dated 25/11/21। ଦେଖିପାରୁଥିବେ, all DO, District Education Officer of the state except କେଉଁମାନେ? ପୁରୀ, କନ୍ଧମାଳ, ମାଲକାନଗିରି, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଳାହାଣ୍ଡି, ବରଗଡ଼, କଟକ, ସେମାନଙ୍କୁ ଛାଡ଼ିକି। Nomination of members of Board Secondary Education Odisha। ବୋର୍ଡ଼ରେ ନମିନେସନ୍ ହେବା ପାଇଁ, ବୋର୍ଡ଼ ସେକେଣ୍ଡାରୀ ଏଜୁକେସନରେ ନମିନେସନ୍ ପାଇଁ ରହିଛି ଚିଠି। ଦେଖନ୍ତୁ, ୱିଥ୍ ରେଫରେନ୍ସ ଟୁ the ଏସବୁ ଚିଠିର ରେଫରେନ୍ସ ଦିଆଯାଇଛି। Request you to furnish the proposal in the following categories। Following କ୍ୟାଟେଗୋରିଜ୍ରେ କରିବେ। The names of eight teacher, ଜିଲ୍ଲାରୁ ଆଠ ଜଣ ଟିଚର ଆସିବେ ଏମ୍ଇ ସ୍କୁଲରୁ, whom two shall be lady teacher। ତାଙ୍କ ଭିତରୁ ଯେ ଦୁଇ ଜଣ ଲେଡି ଟିଚର ହେଇଥିବେ ଏବଂ ଆଉ ଆଠ ଜଣ ଟିଚର ପ୍ରାଇମେରୀରୁ ଆସିବେ, ତାଙ୍କ ମଧ୍ୟରୁ ମଧ୍ୟ ଯଦି ଦୁଇ ଜଣ ଲେଡି ଟିଚର ହେଇଥିବେ। The proposal along with teachers profile may be furnished to the directorate within 7 days। 7 days ମଧ୍ୟରେ ଦେବା ପାଇଁ କୁହାଯାଇଛି। ତ ଯେଉଁମାନେ ଦେଇପାରିବେ ନାହିଁ, respect the erring DEOs is treated as nil। ତ ସେଠି ନିଲ୍ ବୋଲି ଦର୍ଶାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋଭିଡ଼ ମହାମାରୀ ଯୋଗୁଁ ଶିକ୍ଷାରେ ବାଧାପ୍ରାପ୍ତ। ଦେଖନ୍ତୁ, ଶ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କୋଭିଡ଼ ମହାମାରୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ସଂଖ୍ୟକ ଓ କେତେ ପ୍ରତିଶତ କେଉଁ ଶ୍ରେଣୀର ପିଲାଙ୍କ ନିର୍ଦ୍ଧାରିତ କେତେ ଶିକ୍ଷା ଦିବସରୁ କେତେ ଶିକ୍ଷା ଦିବସ ନଷ୍ଟ ହୋଇଛି, ସେଥିମଧ୍ୟରୁ କେତେ ସଂଖ୍ୟକ ଓ କେତେ ପ୍ରତିଶତ ପିଲାଙ୍କୁ ଡିଜିଟାଲ ଶିକ୍ଷାଦାନ କରାଯାଉଛି, ସେସବୁର ଜିଲ୍ଲାୱାର ତଥ୍ୟ ପ୍ରଦାନ କରିବେ କି? ସ୍ୱାଭାବିକ ଶିକ୍ଷାଦାନ ବ୍ୟବସ୍ଥାର ଅଭାବରୁ ସାମଗ୍ରିକ ପିଲାଙ୍କ କେତେ ଓ କେଉଁ ଧରଣର କ୍ଷତି ହୋଇଛି, ପିଲାଙ୍କ ଜ୍ଞାନ ଆହରଣ କ୍ଷମତା କେତେ ହ୍ରାସ ପାଇଛି, ସେ ନେଇ ଯଦି କୌଣସି ସ୍ତରରେ ବେସଲାଇନ୍ ଆକଳନ ହୋଇଛି, ତାର ବିବରଣୀ ଦେବେ କି? ଏ ବାବଦରେ ପିଲାଙ୍କ କ୍ଷତି ଭରଣା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ତ ଦେଖନ୍ତୁ, ଏଗୁଡ଼ିକ କପି ଫରୱାର୍ଡ଼ ହୋଇଯାଇଛି ସମସ୍ତ ଡିଓକୁ, କାରଣ ଏ ରିଗାର୍ଡ଼ିଂ ଇନଫର୍ମେସନ୍ ଦେବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି Director of Secondary Education Odisha, Bhubaneswar, letter number 30674, dated 26/11/21। It is for information of candidates who have applied for the post of contractual trained graduate and Telugu teachers in secondary level. Draft merit list ବାହାରି ଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 24/11 in their permanent address district is published herewith. Similarly, post wise draft reject list ମଧ୍ୟ ପବ୍ଲିଶ ହୋଇଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ପୁରା ଡିଟେଲ୍, 518 ପେଜ୍ର ରହିଛି ଡ୍ରାଫ୍ଟ ଲିଷ୍ଟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha, Department of Women and Child Development, Anu Garg, Principal Secretary, Department of WCD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ, SME, ମିଳିତ ଚିଠି ରହିଛି 25/11/21ର। 18,285 ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। Construction of Anganwadi centre in the government primary school premises। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପ୍ରିମିସେସ୍ରେ ଅଙ୍ଗନବାଡ଼ି ତିଆରି ହେବ। It is a government policy that AWC should be co-located in the government schools as far as possible. Therefore, no NOC should be insisted upon from DO, BO, SMC, HM or any other authority.
ସେ ଆଉ ଏନ୍ଓସିର ଆବଶ୍ୟକତା ନାହିଁ। The toilet of school building shall be open and made available for use by the children of AWC also. ତ ସ୍କୁଲର ଟଏଲେଟ୍ ମଧ୍ୟ ସେମାନେ ୟୁଜ୍ କରିବେ। Where Anganwadi center of a village is functioning is in a rented house and on the other hand the primary school of the said village has extra classroom space, the Anganwadi center shall be permitted to function. ତ ଦେଖନ୍ତୁ, ଯଦି କୌଣସି ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ଭଡ଼ା ଘରେ ଚାଲିଥାଏ ଏବଂ ସେଇଟା ସେ ଗାଁର ସ୍କୁଲରେ ଏକ୍ସଟ୍ରା ଘର ଥାଏ, ତାହେଲେ ସେଠି ମଧ୍ୟ ସିଫ୍ଟ ହେଇଯିବ। No Anganwadi center should function on the veranda of the school. ସ୍କୁଲରେ କୌଣସି ବାରାଣ୍ଡାରେ ହେଇପାରିବ ନାହିଁ। The toilet of school building shall be open for ରହିଛି। The vegetables available in the kitchen garden of the school should also be provided to the AWCs for provisioning of the same in the hot cooked meal in preschool children in the case of co-located AWC. ଜାଣିପାରୁଥିବେ ଏଥିରୁ କ'ଣ ଅନୁଭବ କରୁଛନ୍ତି, ଅର୍ଥାତ୍ ସ୍କୁଲରେ ଇଏ ସମ୍ପୂର୍ଣ୍ଣ ଭାବେ ମର୍ଜ ହେବାର ରହିଛି ଯୋଜନା। Further, large number of primary schools are closed down due to merger owing to the inadequate numbers of children, and as these school building are in good condition with the provision of drinking water, toilets and kitchen sets, which may be used as AWC on a priority basis. Hence, it is instructed to constitute a committee under the chairmanship of sub-collector, BDO, Tahsildar, CDPO, BO and executive officer. ତ ଯେଉଁ ସ୍କୁଲ ଗୁଡ଼ିକ ମର୍ଜ ହେଇଯାଇଛି, ସେ ବିଲ୍ଡିଂ ମଧ୍ୟ ଏଠି ୟୁଜ୍ କରିପାରିବେ AWC ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି DPC letter number 2579, ବାଲେଶ୍ୱରଙ୍କର ରହିଛି ଚିଠି 25/11/21, Principal, Higher Secondary School, all headmaster of secondary school ଏବଂ ରହିଛି all headmaster of elementary school. Convergent action points on adolescent empowerment and ending child marriage in line of state strategy action plan 2019-24। ତ ଯେହେତୁ ଲକ୍ଷ୍ୟ ରଖାଯାଇଛି 2030 ପୂର୍ବରୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଓଡ଼ିଶା କରାଯିବ, ସେଥିପାଇଁ କ'ଣ କରାଯାଇଛି ଦେଖନ୍ତୁ। Ensure safe functional toilet for girls etc. Retention, community mobilization by school management committee on regular school attendance, tracking and interrogating dropouts. ତ ସ୍କୁଲ ମାନଙ୍କରେ ଟଏଲେଟ୍କୁ ଫଙ୍କସନାଲ୍ କରିବା, କ୍ୟାପାସିଟି ବିଲ୍ଡିଂ ମିଟିଂ କରିବା, teacher, school management committee, parent teacher association for community mobilization ପାଇଁ ଇଏ ଷ୍ଟେପ୍ ନେବା। PTA meeting ଦ୍ୱାରା issue guidelines and orders to the secondary and higher secondary schools to undertake campaign on "Yes to school, no to child marriage." ଗୋଟେ କ୍ୟାମ୍ପେନ୍ କରିବେ, "Yes to school, no to child marriage", wall painting in the school and initiate discussion on the issue of child marriage. Hence, you are requested to ensure the implementation of the above mentioned activities in your school and report the undersigned quarterly as per pro forma enclosed herewith for information of higher authorities. ତ ପ୍ରୋଫର୍ମା ମଧ୍ୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ serial number, name of the school, elementary, secondary କେଉଁ କ୍ୟାଟେଗୋରୀ ଅଛନ୍ତି, number of meetings on orientation, କେତେଟା ନମ୍ବର ମିଟିଂରେ ଆଟେଣ୍ଡ କରିଛନ୍ତି, ନମ୍ବର ଅଫ୍ ପାର୍ଟିସିପେଣ୍ଟ କେତେ ଜଣ ଆସୁଛନ୍ତି, number of orientation training conducted for students, କେତେ ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯାଇଛି, ନମ୍ବର ଅଫ୍ ପାର୍ଟିସିପେଣ୍ଟ କେତେ ହେଇଛନ୍ତି, ୱାଲ୍ ପେଣ୍ଟିଂ ହୋଇଛି କି ନାହିଁ, ରିମାର୍କ କ'ଣ ରହିଛି, signature of headmaster with seal ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନ। ତ ଦେଖନ୍ତୁ, ଇଏ ରହିଛି ପରବର୍ତ୍ତୀ ଅପଡ଼େଟ୍ଟି, ସବୁଠୁ ବଡ଼ ଅପଡ଼େଟ୍ ରହିଛି। କ'ଣ କହୁଛନ୍ତି ଦେଖନ୍ତୁ ମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ।
टीचर को दुखी करके आप बच्चे को सुखी नहीं कर सकते। अगर टीचर मन में दुखी है, वो बच्चों को अच्छा पढ़ाएगा ही नहीं। 24 घंटे उसके मन में कुड़कुड़ रहेगी, कहां फंस गया यार मैं, ट्रांसफर। वो कोशिश करता रहेगा ट्रांसफर कराने की अपनी, उसका 90% टाइम बच्चों को पढ़ाने में नहीं जाएगा। तो इसीलिए हमने दिल्ली में ये तय किया कि हर टीचर को उसकी मन मर्जी के उसके घर के पास देंगे उसका स्कूल, उसको घर से दूर भेजने की क्या जरूरत है? हर टीचर से पूछा, टीचर को दुखी करके आप बच्चे को
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ। ତ କହୁଛନ୍ତି ଯେ ଯଦି କୌଣସି ମନ ମୁତାବକ ସ୍କୁଲରେ ଜଣେ ଶିକ୍ଷକ ରହିବେ, ସେ 100% ଦେଇପାରିବେ ତାଙ୍କର ଆବିଲିଟି ପିଲାଙ୍କର ଡେଭଲପମେଣ୍ଟ ପାଇଁ। ଯଦି ନ ଦେବେ ତ ସେ କୋସିସ କରିବେ ଯେ ମୁଁ କେମିତି ଟ୍ରାନ୍ସଫର୍ ହେବି। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।